ଓମ୍ ଶାନ୍ତି, ଓମ୍ ଶାନ୍ତି। ମୁଁ ସ୍ୱରଚିତ କବିତା ଗାୟନ କରୁଛି, ବିକେ ନଳିନୀ ପ୍ରଭା। ପିତା ମୋ ଶିବ ଭଗବାନ, ପିତା ମୋ ଶିବ ଭଗବାନ, କଳ୍ପ ଅନ୍ତେ ଆସିଛନ୍ତି ଛାଡ଼ି ନଭ ସିଂହାସନ, ସିଂହାସନ। ପିତା ମୋ ଶିବ ଭଗବାନ। ସ୍ୱପରିଚୟ ଦେଇ ସୃଷ୍ଟିର କାହାଣୀ ଶୁଣାଉଅଛନ୍ତି ସ୍ୱୟଂ ଗୂଢ଼ ତତ୍ତ୍ୱବାଣୀ, ଗୂଢ଼ ତତ୍ତ୍ୱବାଣୀ। ପିତା ମୋ ଶିବ ଭଗବାନ, ପିତା ମୋ ଶିବ ଭଗବାନ। ସୃଷ୍ଟି ଆରମ୍ଭରେ ଥିଲା ଅଖଣ୍ଡ ଭାରତ, ପ୍ରକୃତି ପୁରୁଷ ଥିଲେ ସବୁ ହିଁ ପବିତ୍ର, ସବୁ ହିଁ ପବିତ୍ର। ପିତା ମୋ ଶିବ ଭଗବାନ, ପିତା ମୋ ଶିବ ଭଗବାନ। ଏକ ଧର୍ମ ଏକ ଭାଷା ଥିଲା ପ୍ରଚଳିତ, ଆଦି ସନାତନ ଦେବା ଦେବୀ ଧର୍ମ ଖ୍ୟାତ, ଧର୍ମ ନାମେ ଖ୍ୟାତ। ପିତା ମୋ ଶିବ ଭଗବାନ, ପିତା ମୋ ଶିବ ଭଗବାନ। ଧର୍ମ ବୁଡ଼ିଲା ସମୟେ ନାନା ଧର୍ମ ପିତା ପ୍ରଚାର କଲେ ନିଜର ଧର୍ମ ମତ ବାର୍ତ୍ତା, ଧର୍ମ ମତ ବାର୍ତ୍ତା। ପିତା ମୋ ଶିବ ଭଗବାନ, ପିତା ମୋ ଶିବ ଭଗବାନ। ଓହଳ ପରାଏ ଧର୍ମ ହେଲା ବିସ୍ତାରିତ, ମୂଳ ଧର୍ମ ବଟ ବୃକ୍ଷ ହୋଇଗଲା ଲୁପ୍ତ, ହୋଇ ଗଲା ଲୁପ୍ତ। ପିତା ମୋ ଶିବ ଭଗବାନ, ପିତା ମୋ ଶିବ ଭଗବାନ। ଆତ୍ମା ଶୁଦ୍ଧ ହୁଏ ପୁରା ତନ ଦେହେ ରହି, ଶିବ ବାବାଙ୍କଠୁ ରାଜ ଯୋଗ ଶିକ୍ଷା ପାଇ, ଯୋଗ ଶିକ୍ଷା ପାଇ। ପିତା ମୋ ଶିବ ଭଗବାନ, ପିତା ମୋ ଶିବ ଭଗବାନ। ସନାତନ ଧର୍ମୀ ଯେଉଁ ଧର୍ମେ ଥିବେ ରହି, ସ୍ୱଧର୍ମକୁ ଫେରିବେ ସେ ବାବା ଜ୍ଞାନ ପାଇ, ବାବା ଜ୍ଞାନ ପାଇ। ପିତା ମୋ ଶିବ ଭଗବାନ, ପିତା ମୋ ଶିବ ଭଗବାନ। ସ୍ୱର୍ଗ ସ୍ଥାପନ ଚାଲିଛି ରୁଦ୍ର ଯଜ୍ଞ ବଳେ, ନିଜକୁ ସ୍ୱାହା କରିବା ନ ଭାବିଣ ତିଳେ, ନ ଭାବିଣ ତିଳେ। ପିତା ମୋ ଶିବ ଭଗବାନ, ପିତା ମୋ ଶିବ ଭଗବାନ। କଳ୍ପ ଅନ୍ତେ ଆସିଛନ୍ତି ଛାଡ଼ି ନଭ ସିଂହାସନ, ସିଂହାସନ ସ୍ୱର୍ଗ କରିବେ ସ୍ଥାପନ, ସ୍ୱର୍ଗ କରିବେ ସ୍ଥାପନ। ଓମ୍ ଶାନ୍ତି। ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ନଭ ସିଂହାସନ ଛାଡ଼ି ଆସିଛନ୍ତି ସ୍ୱର୍ଗ ସ୍ଥାପନ କରିବା ପାଇଁ। ଆମର ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ବର୍ତ୍ତମାନ ବହୁତ ଧର୍ମପିତା ଆସି ଯିଏ ଯାହାର ମତ ପ୍ରଚାର କରି ଏସବୁ ସ୍ୱତନ୍ତ୍ର ଅନ୍ୟ ଅନ୍ୟ ଧର୍ମ ପ୍ରତିଷ୍ଠା କରିଦେଇଛନ୍ତି। ଆମର ଆଦି ସନାତନ ଦେବୀ ଦେବତା ଧର୍ମ ଭାଗ ଭାଗ ହୋଇଯାଇଛି। ବର୍ତ୍ତମାନ ଶିବ ବାବା ଆସିଛନ୍ତି ସ୍ୱୟଂ। ଇଏ ବଟବୃକ୍ଷ ସମାନ ଆଦି ସନାତନ ଦେବୀ ଦେବତା ଧର୍ମର ମୂଳ ସଢ଼ିଯାଇ ଓହଳ ପରାୟ ଅନ୍ୟ ଧର୍ମ ସବୁ ବିସ୍ତାରିତ ହୋଇଯାଇଛନ୍ତି। ଶିବ ବାବା ବର୍ତ୍ତମାନ ଆସିଛନ୍ତି ଜ୍ଞାନ ଦେଇ ଯିଏ ସବୁ ଆଦି ସନାତନ ଧର୍ମର ଆତ୍ମା, ଇଏ ପୁଣି ସନାତନ ଧର୍ମରେ ଆସି ମିଶିବେ, ପୁଣି ସ୍ୱର୍ଗ ସ୍ଥାପନ ହେବ, ଏକ ଧର୍ମ, ଏକ ରାଷ୍ଟ୍ର, ଏକ ଭାଷା ହେବ। ଶିବ ବାବାଙ୍କର ଏଇ କଥାକୁ ଆମେ ନିଶ୍ଚୟ ବୁଦ୍ଧିରେ ମାନିବା। ଓମ୍ ଶାନ୍ତି।